କବି ମିହିର ପଟ୍ଟନାୟକଙ୍କର କବିତା ସଂକଳନ ଏବଂ ସ୍ୱପ୍ନବାସ। ଆଜି ଏହି ସଂକଳନର ଏକ କବିତା ଆବୃତ୍ତି କରିବା। କବିତାର ଶୀର୍ଷକ ହେଉଛି ସେଇ ରାତିର ସ୍ୱପ୍ନ। ସେଦିନ ରାତିରେ ସମସ୍ତେ ଶୋଇପଡ଼ିଲା ପରେ ମୁଁ ବି ଶୋଇପଡ଼ିଲି। ସେଦିନ ରାତିରେ ସମସ୍ତେ ଶୋଇପଡ଼ିଲା ପରେ ମୁଁ ବି ଶୋଇପଡ଼ିଲି। ଟିଭି ରିମୋଟକୁ ସ୍ଲିପ୍ ମୋଡ଼ରେ ରଖି ଚେଷ୍ଟା କଲି ଟିକେ ରୋମାଣ୍ଟିକ୍ ହେବାକୁ। ଟିଭି ରିମୋଟକୁ ସ୍ଲିପ୍ ମୋଡ଼ରେ ରଖି ଚେଷ୍ଟା କଲି ଟିକେ ରୋମାଣ୍ଟିକ୍ ହେବାକୁ। ତୋ କଥା ମନେ ପଡ଼ିଲା ସବୁଦିନ ପରି, ସବୁଦିନ ପରି ତୋ କଥା ମନେ ପଡ଼ିଲା। ମନେ ପଡ଼ିଲା ତୋ ହସ। ସେଇ ହସକୁ ଭାବି ଭାବି କେତେବେଳେ କେଜାଣି ମୁଁ ଶୋଇପଡ଼ିଲି ନିଘୋଡ଼ ନିଦରେ। ହଠାତ୍ ହଠାତ୍ ଉଠି ପଡ଼ିଲି। କେଜାଣି କେମିତି ମୋ ଅଜାଣତରେ ଆଖିରୁ ଆଖିଏ ଲୁହ ଝରି ପଡ଼ିଲା ଠପ୍ ଠପ୍ ହୋଇ। ହଠାତ୍ ଉଠି ପଡ଼ିଲି, କେଜାଣି କେମିତି ମୋ ଅଜାଣତରେ ଆଖିରୁ ଆଖିଏ ଲୁହ ଠପ୍ ଠପ୍ ହୋଇ ଝରି ପଡ଼ିଲା। ନିର୍ବୋଧ ନିର୍ବୋଧ ଶିଶୁଟିଏ ପରି କାନ୍ଦିଲି, ନିର୍ବୋଧ ଶିଶୁଟିଏ ପରି କାନ୍ଦିଲି। ଗୋଟିଏ ଦୁଃସ୍ୱପ୍ନରେ ଭାଙ୍ଗିଥିଲା ମୋ ନିଦ, ଗୋଟିଏ ଦୁଃସ୍ୱପ୍ନରେ ଭାଙ୍ଗିଥିଲା ମୋ ନିଦ। ନିଦରେ ନିଦରେ ତୁ ଆସିଥିଲୁ। କେହି ତୋତେ ଗାଳି କରିଦେଲା ବୋଲି ତୁ କାନ୍ଦିଲୁ। ନିଦରେ ତୁ ଆସିଥିଲୁ, କେହି ତୋତେ ଗାଳି କରିଦେଲା ବୋଲି ତୁ କାନ୍ଦିଲୁ ମୋ ସାମ୍ନାରେ। କିଛି ନ କହି ବାସ୍ ମୁଁ ତୋ ଲୁହକୁ ଦେଖୁଥିଲି। କିଛି ନ କହି ବାସ୍ ମୁଁ ଖାଲି ତୋ ଲୁହକୁ ଦେଖୁଥିଲି। ଚୁପଚାପ ଛାତ ଉପରକୁ ଯାଇ ମୁଣ୍ଡ ପିଟିଲି ଟେବୁଲ ଉପରେ। ଛାତ ଉପରକୁ ଯାଇ ମୁଣ୍ଡ ପିଟିଲି ଟେବୁଲ ଉପରେ। ଝରି ପଡ଼ିଲା ରକ୍ତ ଠପ୍ ଠପ୍ ହୋଇ। ସ୍ୱପ୍ନ ଭାଙ୍ଗିବା ବେଳକୁ ସେ ରକ୍ତ ସବୁ ରୂପାନ୍ତରିତ ହୋଇସାରିଥିଲା ଲୁହରେ। ସ୍ୱପ୍ନ ଭାଙ୍ଗିବା ବେଳକୁ ସେ ରକ୍ତ ସବୁ ରୂପାନ୍ତରିତ ହୋଇସାରିଥିଲା ଲୁହରେ। ମନ ଭରି କାନ୍ଦିଲି ଦୀର୍ଘ ଦିନ ପରେ। ସ୍ୱପ୍ନ ଭାଙ୍ଗିବା ବେଳକୁ ସେ ରକ୍ତ ସବୁ ରୂପାନ୍ତରିତ ହୋଇସାରିଥିଲା ଲୁହରେ। ମନ ଭରି କାନ୍ଦିଲି ଦୀର୍ଘ ଦିନ ପରେ। ତୁ ବା କେମିତି ଜାଣିବୁ, ତୁ ବା କେମିତି ଜାଣିବୁ ଏସବୁ ତ ମୋର। ତୁ ବା କେମିତି ଜାଣିବୁ ଏସବୁ ତ ମୋର। ଲୁହ, ସ୍ୱପ୍ନ ଆଉ ରକ୍ତ ଏସବୁ ତ ଏକାନ୍ତ ନିଜସ୍ୱ। ଏଥିରେ ତୋର ଭାଗ କିଛି ନାହିଁ। ତୁ ମୋର କି ନୁହେଁ, ତୁ ମୋର କି ନୁହେଁ ମୁଁ ଜାଣେନା। ମୁଁ କିନ୍ତୁ ତୋର। ଏକଥା ଭଗବାନ ଜାଣନ୍ତି। ନଚେତ୍ ସ୍ୱପ୍ନରେ ତୋ ଲୁହକୁ ଦେଖି ମୋ ହୃଦୟରୁ କେବେ ବି ଝରି ନଥାନ୍ତା ରକ୍ତ। ତୁ ମୋର କି ନୁହେଁ ମୁଁ ଜାଣେ ନା, କିନ୍ତୁ ମୁଁ ତୋର, ଏକଥା ଭଗବାନ ଜାଣନ୍ତି। ନଚେତ୍ ସ୍ୱପ୍ନରେ ତୋ ଲୁହକୁ ଦେଖି ମୋ ହୃଦୟରୁ କେବେ ବି ଝରି ନଥାନ୍ତା ରକ୍ତ। ସେଇଥିପାଇଁ ତ ଏ ରାତି ମନେ ରହିବ, ସେଇଥିପାଇଁ ତ ଏ ରାତି ମନେ ରହିବ, ମନେ ରହିବ ଏ ସ୍ୱପ୍ନ। ଥିବା ଯାଏଁ ତୁମ ବିନା ହୃଦୟର ମୋର ରିକ୍ତ, ହୃଦୟ ମୋର ରିକ୍ତ, ହୃଦୟର ମୋର ରିକ୍ତ।